ବେଙ୍ଗାଲୁରୁ ରେସ୍ତୋରାଁରେ ଓଡ଼ିଆରେ ନାମଫଳକ ଲେଖି ହଟହଟା ହେଲେ ମାଲିକ। ମିଳିଛି ଖୋଲାଖୋଲି ଧମକ, ନାମଫଳକ ହଟାଅ ନଚେତ୍ ଫଳ ଭୋଗିବ। ବିଚରା ରେସ୍ତୋରାଁ ମାଲିକ ବି ବାଧ୍ୟ ହୋଇ ଶେଷରେ ଓଡ଼ିଆ ନେମ୍ ପ୍ଲେଟ୍କୁ ହଟାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖୁବ୍ ଏ ଭିଡିଓ। ବେଙ୍ଗାଲୁରୁର ଦୋଡାଗୋବିର ବିଲେଶିବାଲୟ ଅଞ୍ଚଳରେ ରହିଛି ଡେଲିସିୟସ୍ ପଖାଳ ରେସ୍ତୋରାଁ। ଏହାର ମାଲିକ ଦୁର୍ଯ୍ୟୋଧନ ମିଶ୍ରଙ୍କର ବେଙ୍ଗାଲୁରୁର ଭିନ୍ନ ଭିନ୍ନ ଜାଗାରେ ଚାରିଟି ଦୋକାନ ରହିଛି। ଯେହେତୁ ବହୁ ଦିନ ଧରି ସେ ବେଙ୍ଗାଲୁରୁରେ ଅଛନ୍ତି, ତେଣୁ ରେସ୍ତୋରାଁରେ ପ୍ରଥମ ଭାଷା ଭାବେ ସେ କନ୍ନଡ଼ରେ ନାମଫଳକ ଲେଖିଛନ୍ତି। ତେବେ ରେସ୍ତୋରାଁରୁ ଓଡ଼ିଆ ନାଁ ହଟାଇବା ପାଇଁ ଧମକ ଦେଇଥିଲେ ସ୍ଥାନୀୟ ଯୁବକ। ଏ ଭିଡିଓକୁ ନେଇ ଏବେ ଉଠିଛି ଆପତ୍ତି। ଭାଷାଗତ ଆଉ ଅଞ୍ଚଳକୁ ନେଇ ଲୋକଙ୍କ ଭିତରେ ଏଭଳି ମାନସିକତା କାହିଁକି ଉଠିଛି, ସେ ନେଇ ନାନା ପ୍ରଶ୍ନ ବି ଉଠୁଛି। ଏନେ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭାଷା ଆନ୍ଦୋଳନ ଓଡ଼ିଶାର ଆବାହକ ପବିତ୍ର ମହାରଥ ଏବଂ ବେଙ୍ଗାଲୁରୁରେ ଡେଲିସିୟସ୍ ପଖାଳ ରେସ୍ତୋରାଁ ମାଲିକ ଦୁର୍ଯ୍ୟୋଧନ ମିଶ୍ର ମଧ୍ୟ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି ବେଙ୍ଗାଲୁରୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମିଶ୍ର, ଆପଣଙ୍କୁ ଠୁ ମୁଁ ଆରମ୍ଭ କରିବାକୁ ଚାହିଁବି। ସାର୍, ଚାରି ଚାରିଟି ହୋଟେଲ ଆପଣ ବାଙ୍ଗାଲୋରରେ କରିଛନ୍ତି, ଏକ ୟଙ୍ଗ ଏଣ୍ଟରପ୍ରିନିୟର ଭାବେ ନିଜକୁ ପରିଚିତ କରାଇ ପାରିଛନ୍ତି, ଇଏ ତ ସାବାସୀର କଥା। କିନ୍ତୁ ସେ ଜାଗାରେ ବେଙ୍ଗାଲୁରୁର ଜଣେ ଯୁବକ କାହିଁକି ଆପଣଙ୍କୁ ଏଇଭଳି ଭାବେ ଗାଳି ଗୁଲଜ କରୁଛନ୍ତି?
ନମସ୍କାର। ଜଷ୍ଟ ମୁଁ ଗୋଟେ ସ୍ମଲ କରେକ୍ସନ କରିବାକୁ ଚାହିଁବି। ଚାରିଟା ରେଷ୍ଟୁରାଣ୍ଟ ନୁହଁ, ମୋର ଚାରିଟା ବିଜନେସ୍ ଅଛି। ଆକ୍ଚୁଆଲି ବାଙ୍ଗାଲୋର ଚାରିଟା ଭେଞ୍ଚର ଅଛି। ଆଉ ଯେହେତୁ ମୋର ଗୋଟେ ତାମାନେ ଇଚ୍ଛା ଥିଲା କି ବାଙ୍ଗାଲୋରରେ ଗୋଟିଏ ଭଲ ଓଡିଆ ରେଷ୍ଟୁରାଣ୍ଟ କରିବା, ଯୋଉଥିରେ କି ଆମ ଅଞ୍ଚଳର ଲୋକ ଆସିକି ସୁସ୍ୱାଦୁ ଓଡିଆ ଖାଦ୍ୟ ଖାଇବା ପାଇଁ ପାଇବେ। ତ ଏଇଟା ଆମେ 8 ତାରିଖରେ ହୋଟେଲଟାକୁ ଆମେ ଓପନ କଲୁ। ଆଉ ଆପଣ ଯୋଉଟା ଦେଖୁଛନ୍ତି ନ୍ୟୁଜରେ, ଇଏ ଆକ୍ଚୁଆଲି 10 ତାରିଖ ସେ ଭାଇ ଆସିଲେ ଏଠିକି ଆଉ ସେ ପଚାରିଲେ କି ଏଇଟା କଣ। ଏବେ କଷ୍ଟମର ଆସିଥିଲେ, କଷ୍ଟମର ଆସିକି ସେ ପଚାରିଲା ପରେ ତାଙ୍କୁ ଜଷ୍ଟ ମୁଁ କହିଲି କି ଯେହେତୁ ମୁଁ ରେଷ୍ଟୁରାଣ୍ଟ ସେଦିନ ଥିଲି, ତାଙ୍କୁ ମୁଁ କଥା କହିଲି କି ଏଇଟା ଆମର ଗୋଟେ ଓଡିଆ ରେଷ୍ଟୁରାଣ୍ଟ ଆଉ ଏଇଠି ଆମେ ପ୍ରାୟତଃ ଓଡିଆ ଟେଷ୍ଟ, ଆପଣ ଓଡିଶାର ପ୍ରତ୍ୟେକ ପ୍ରକାର ଖାଇବାର ଟେଷ୍ଟ ଆପଣ ପାଇପାରିବେ। ତାପରେ ସେ ଓଡିଆରେ ଆମର ଯୋଉ ଲେଖା ହେଇଛି, ଯେମିତିକି ଆପଣ କହିଲେ, ତିନିଟା ଲାଙ୍ଗୁଏଜରେ ଆମର ଲେଖା ହେଇଛି ଡିଲିସିୟସ୍ ପଖାଳ କରିକି। ଫାଷ୍ଟ ବିବିଏମପି ରୁଲ ହିସାବରେ, ବାଙ୍ଗାଲୋର ମହାନଗରପାଳିକାର ରୁଲ ହିସାବରେ ଆମର 60% ରହିବା କଥା କାନାଡା ଆଉ 40% ରହିବା କଥା other language. It is not English mandatory ନୁହଁ, କିନ୍ତୁ ସେଇଥିପାଇଁ ଆମେ 60% ରଖା ହେଇଛି ଆମର କାନାଡା ଏଜ ପର ରୁଲ୍ସ ହିସାବରେ ଆଉ 40%ରେ ଆମେ ଇଂଲିଶ ଆଉ ଓଡିଆ ଲେଖା ହେଇଥିଲା। ତ ତାଙ୍କୁ କହିବା ପରେ ସିଏ ଆକ୍ଚୁଆଲି କହିଲେ କି ନା, ତୁମେ ଯଦି ଲେଖିବାକୁ ଚାହୁଁଛ କେବଳ ତୁମେ ଇଂଲିଶରେ ଲେଖିପାରିବ କିମ୍ବା ତୁମେ କାନାଡାରେ ଲେଖିପାରିବ ଆଉ ତୁମେ ଓଡିଆରେ ଜମାରୁ ଲେଖିପାରିବ ନାହିଁ। ତାଙ୍କୁ ଜଷ୍ଟ ମୁଁ ରିକ୍ୱେଷ୍ଟ ବି କରିଥିଲି କି ଆମେ ତାକୁ ତଳେ କୋଉଠି ଲଗେଇ ପାରିବୁ କି କିମ୍ବା କୌଣସି ସ୍ମଲ ଆହୁରି ଛୋଟ କରିକି ଆମେ ଲେଖିପାରିବୁ, କାହିଁକି ନା ଏଇଟା ଇମୋସନାଲ ଲୋକ ରହନ୍ତି, ସେଣ୍ଟିମେଣ୍ଟ କନେକ୍ଟ ରହେ ଆଉ ଆମକୁ କୌଣସି ଭାଷାକୁ ବିରୋଧ କରିବାର ଆମର କୌଣସି ଲକ୍ଷ୍ୟ ନାହିଁ। କିନ୍ତୁ ତା ସାଙ୍ଗରେ ଆମକୁ ବାକି ଲୋକଙ୍କୁ ବି ଯୋଡିବା ଆଉ ନିଜ ଇମୋସନ ସାଙ୍ଗରେ ଯୋଡିବାର ଗୋଟେ ଲକ୍ଷ୍ୟ ଅଛି। ଯେମିତିକି ମୁଁ ଜଷ୍ଟ ମୋର ଭିଡିଓ ମେସେଜ ମୁଁ କନଭେ କରିଥିଲି, ମୁଁ ସେ ଓଡିଶାରେ 20 ବର୍ଷ ରହିଛି, 20 ବର୍ଷ ବାଙ୍ଗାଲୋରରେ ହେଲାଣି, ତ ଓଡିଶା ହଉଛି ମୋର ଜନ୍ମମାଟି।
ତାପରେ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମିଶ୍ର, ଆପଣ ଏ କଥା ମତେ ସ୍ପଷ୍ଟ କରିବେ କି ଯେ ପ୍ରଥମେ ଆପଣ କନ୍ନଡ ଭାଷାରେ ହିଁ ଲେଖିଛନ୍ତି, ତାପରେ ଇଂଲିଶ, ତାପରେ ଓଡ଼ିଆରେ ଲେଖିଛନ୍ତି, ତ ସେଥିରେ ତ କୌଣସି ଅସୁବିଧା ନାହିଁ। ଆମେ ବି ଆପଣଙ୍କୁ ଭିଡିଓରେ ଦେଖୁଛୁ, ଆପଣ ବେଶ ବିନମ୍ର ହେଇ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ଆଟିଟ୍ୟୁଡ ରହିଛି ତାହା ଖରାପ ରହିଛି ଏବଂ ସେ କାହିଁକି ବୁଝୁନାହାନ୍ତି? ଆପଣ ତାଙ୍କୁ ବୁଝେଇଥିଲେ କି ଯେ ପ୍ରଥମରେ ନିୟମ ହିସାବରେ ମୁଁ ଯେହେତୁ କର୍ଣ୍ଣାଟକରେ ଅଛି, ବେଙ୍ଗାଲୁରୁରେ ଅଛି, ମୁଁ କନ୍ନଡ ଭାଷାରେ ଲେଖିଛି?
ତାଙ୍କୁ ମୁଁ ସେସବୁ ବୁଝେଇବା ପାଇଁ ଚେଷ୍ଟା କରିଥିଲି ଯେତିକି ମୋ ପକ୍ଷରେ ସମ୍ଭବ। ଆଉ ଯୋଉ ହିସାବରେ ମୁଁ ତାଙ୍କୁ କହିବା କଥା, ପ୍ରତ୍ୟେକ ଧାରାରେ ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଛି କି ଇମୋସନାଲି ଲୋକ କନେକ୍ଟ ରହିବେ, ସେଇଥିପାଇଁ ଆମେ ଏଇଟା ଲେଖିଛୁ ଆଉ ଏଜ ପର ଲ ଆମେ ପ୍ରତ୍ୟେକ ଜିନିଷ ଫଲୋ କରିଛୁ। କିନ୍ତୁ ତାଙ୍କ ହିସାବରେ ସିଏ ମାନେ ନିଜ ମାତୃଭାଷାକୁ ଭଲ ପାଇବା ବହୁତ ହି ଭଲ, କିନ୍ତୁ ସେମ ଟାଇମରେ ସେଇଟା ମୁଁ କହୁଥିଲି କି ଅନ୍ୟକୁ ବି ତାଙ୍କ ମାତୃଭାଷାକୁ ସମ୍ମାନ ଦେବା ପାଇଁ ଆମେ ରେଷ୍ଟ୍ରିକ୍ସନ କରିବା କଥା ନୁହଁ। ସେଇଟା ମୁଁ ତାଙ୍କୁ just କଥା କହିବା ମାନେ ବୁଝେଇବାକୁ ଚେଷ୍ଟା କଲି।
ତାହା ସାର୍ ଭାରତର ନିୟମ ନୁହେଁ। ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତ ଏବଂ ଏଠି ଭାଷାର ବିଭିନ୍ନତା ଭିତରେ ବି ଏକତା ଅଛି, ଏହା ନିୟମଗତ ବି ନୁହେଁ। ଓକେ, ଆପଣଙ୍କ ପାଖକୁ ମୁଁ ଯିବି। ପବିତ୍ର ମହାରଥ ଆମ ସହିତ ଅଛନ୍ତି। ସାର୍, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି, ଯାହା ମୁଁ କହିଲି ଯେ ଜାତି, ଧର୍ମ, ବର୍ଣ୍ଣ, ଭାଷା ଇଏ ସବୁ କ୍ଷେତ୍ରଠୁ ଉପରେ ଆମେ ସମସ୍ତେ ଏକ। ଯେତେବେଳେ ଓଡ଼ିଶାରେ ତାହା ହେଇପାରୁଛି, ପ୍ରଥମେ ଓଡ଼ିଆ, ତାପରେ ଆପଣ ଯେକୌଣସି ଭାଷାରେ ଲେଖିପାରିବେ। ତ ସେମ୍ ଜିନିଷ ବାଙ୍ଗାଲୋରରେ ବି ତ ହୋଇପାରିବ, କର୍ଣ୍ଣାଟକରେ ହୋଇପାରିବ। ପ୍ରଥମେ ସେ କନ୍ନଡ଼ ଭାଷାରେ ଲେଖିଛନ୍ତି, ତାପରେ ଓଡ଼ିଆରେ ଲେଖିଛନ୍ତି, ଅସୁବିଧା କୋଉଠି ରହିଲା? କୋଉଠି ତ ନିୟମ ଭଙ୍ଗ ହୋଇନି।
ନାଇଁ, ଆମର ଦେଖନ୍ତୁ, କଥା ହଉଛି ଯେ ଆମେ ଗୋଟିଏ ସମ୍ବିଧାନ ଭିତରେ ଅଛେ। ସାମ୍ବିଧାନିକ ବିଧି ଭିତରେ ଭାରତର ସମ୍ବିଧାନ ହେଉଛି ଆମର ସର୍ବୋଚ୍ଚ ସମ୍ମାନ, ତାକୁ ଆମେ ଦେବା ଏବଂ ସେଇ ସମ୍ମାନ ଅନୁସାରେ ଯାହା ରାଜ୍ୟର ନିୟମ ଅଛି ବା ନିୟମାବଳୀ ଅଛି, ଆମେ ତାକୁ ପାଳନ କରିବା। ଯେମିତି ଧରନ୍ତୁ ଓଡ଼ିଶାରେ ସେ ନିୟମଟି ଅଛି, ଯାହା ଦୋକାନ ବଜାର ନିୟମ ଅନୁସାରେ ଅଛି ଯେ ପ୍ରଥମେ ତମେ ନିଜ ରାଜ୍ୟ ଭାଷାଟି ଲେଖିବ, ତାପରେ ତମେ ଇଂରାଜୀ ଲେଖ, ହିନ୍ଦୀ ଲେଖ, ବଙ୍ଗାଳୀ ଲେଖ, ଯାହା ଲେଖ ଚଲ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଥମେ ପ୍ରମୁଖ ଭାବରେ ଲେଖିବ। ଏବଂ ମୁଁ ଦେଖିଲି ସେ ଆମର ଯୋଉ ଓଡ଼ିଆ ବ୍ୟବସାୟୀ ଜଣକ ଯୋଉ ବାଙ୍ଗାଲୋର ଯାହା ଲେଖିଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ପ୍ରଥମେ ତାଙ୍କ କନ୍ନଡ଼ ଭାଷାରେ ଲେଖିଛନ୍ତି, ତାପରେ ଇଂରାଜୀ ଲେଖିଛନ୍ତି, ତାପରେ ଓଡ଼ିଆ ଲେଖିଛନ୍ତି। କୌଣସି ବିଧି ଅସୁବିଧା ସେ କରିନାହାନ୍ତି। ତେଣୁ ଏ ପ୍ରେକ୍ଷାପଟରେ ଆପଣ ଦେଖିବେ, ଚିନ୍ତା କରିବେ, ବାଙ୍ଗାଲୋରରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଅଛନ୍ତି, ଜଣେ ଦି ଜଣ ନୁହନ୍ତି। ସେଠି ବିଭିନ୍ନ ଓଡ଼ିଆ ସଂଗଠନ ମାନେ ମଧ୍ୟ ଅଛନ୍ତି। କାହିଁକି ଓଡ଼ିଆ ଲୋକଟିକି ଏମିତିକି ସେମାନେ ଜବରଦସ୍ତ କରିବାକୁ ଚେଷ୍ଟା କରୁଛନ୍ତି ବା ଧମକେଇବାକୁ ଚେଷ୍ଟା କରୁଛନ୍ତି, ଇଏ ହେଉଛି ପ୍ରଶ୍ନବାଚୀ। ଏଇଠି ଯେତେବେଳେ ରାଜ୍ୟ ସରକାର ପ୍ରବାସୀ ଓଡ଼ିଆମାନଙ୍କୁ ସମ୍ମାନ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପ୍ରବାସୀ ଓଡ଼ିଆ ବା ସର୍ବଭାରତୀୟ ସ୍ତରରେ ପ୍ରବାସୀ ଓଡ଼ିଆ ଏଠି ମଧ୍ୟ କରିସାରିଛନ୍ତି, ଗୋଟେ ସମ୍ମିଳନୀ କରିସାରିଛନ୍ତି, ତାହେଲେ ଏ କ୍ଷେତ୍ରରେ ଓଡ଼ିଶା ସରକାର ମଧ୍ୟ ପଦକ୍ଷେପ ନେବା କଥା ଏବଂ କର୍ଣ୍ଣାଟକ ସରକାରକୁ ତାଗିଦ କରିବା କଥା ଏବଂ ଚିଠି ଲେଖିବା କଥା ଯେ ଏଇଭଳି କାହିଁକି ହେଇଛି। ଏଇଟା ସମ୍ପୂର୍ଣ୍ଣ ଭାବେ ଗୋଟିଏ ହେଉଛି ଅଗଣତାନ୍ତ୍ରିକ ପଦ୍ଧତି ଏବଂ ଏହା ଗୋଟେ କ୍ରିମିନାଲ ପ୍ରକ୍ରିୟାରେ ଏ କଥାଟି କରାଯାଇଛି, କାରଣ ସେ ସମ୍ପୂର୍ଣ୍ଣ ଭାବେ ସମସ୍ତ ନିୟମ ପାଳନ କରିଛନ୍ତି। ଆମର କିନ୍ତୁ ଏଠି କିନ୍ତୁ ଓଡ଼ିଶାରେ ତାହା ଅଲଗା ହେଇଛି। ଓଡ଼ିଶାରେ ନିୟମ ଥିଲେ ବି ସୁଦ୍ଧା ପାଳନ କରାଯାଉନି। ଏଠି ଦେଖିବେ, ଆଜି ଦେଖିବେ, ମୁଁ ଆଜି ଦେଖୁଥିଲି ସେ ଯୋଉ ଯେତିକି ଆମର ସୂଚନା ଭବନରେ ଆଜି ଗୋଟେ ମିଟିଂଟି ହଉଥିଲା, ସଭାଟି ହଉଥିଲା, ସେଠି ସମ୍ପୂର୍ଣ୍ଣ ଇଂରାଜୀ ଲେଖା ହେଇଥିଲା, କୌଣସି ଓଡ଼ିଆ ସତ୍ତା ନଥିଲା। ଆମର ଏଠି ତ ପାଳନ କରିପାରୁନୁ, ଇଏ ରାଜ୍ୟ ସରକାର ବାହାରକୁ କଣ କରିବେ?
ଯେଉଁ କଥା ଆପଣ କହୁଛନ୍ତି ଯେ ଓଡ଼ିଶାରେ ଅନେକ ଜାଗାରେ ତାହା ଦେଖିବାକୁ ମିଳେ। ଓଡ଼ିଶା ଏକ ଉଦାର ରାଜ୍ୟ ମଧ୍ୟ ଏବଂ ଶାନ୍ତିପ୍ରିୟ ରାଜ୍ୟ ମଧ୍ୟ, କିନ୍ତୁ ହଁ, ଓଡ଼ିଆରେ ହିଁ ପ୍ରଥମେ ଲେଖାଯିବା ଦରକାର, ଏ କଥାକୁ ଆମେ ବି ସ୍ୱୀକାର କରିବା, କିନ୍ତୁ ତାପରେ ଆପଣ ଯେକୌଣସି ଲାଙ୍ଗୁଏଜରେ ଲେଖିପାରିବେ। ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମିଶ୍ର, କିନ୍ତୁ ସରକାରଙ୍କ ତରଫରୁ ତ ଆପଣଙ୍କୁ କୌଣସି ରୋକଟୋକ ହୋଇନି କର୍ଣ୍ଣାଟକ ସରକାରଙ୍କ ତରଫରୁ ଏକ, ଦ୍ୱିତୀୟରେ କୌଣସି ପଲିଟିକାଲ ପାର୍ଟି ତରଫରୁ ବି ରୋକଟୋକ ହୋଇନି। ଇଏ ବ୍ୟକ୍ତି ଜଣକ କିଏ? ତାଙ୍କ ନାଁରେ ଆପଣ ଏଫଆଇଆର ଦେଇଛନ୍ତି କି?
ମୁଁ ଏ ବିଷୟରେ ନେଇକି ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି କି କିଛି ଲୋକ ଥାନ୍ତି, ସତ କଥା ଯଦି କହିବାକୁ ଯିବି, ମୋର ଗୋଟେ ଭିଡିଓ ମେସେଜ ମୁଁ ଅଲରେଡି ଜଣେଇଛି କି 20 ବର୍ଷ ଭିତରେ କର୍ଣ୍ଣାଟକରେ ଗୋଟେ ଜିନିଷ ଆମେ ଦେଖିଛୁ ଯେ ଏଠିକାର ଲୋକ ବହୁତ ସହଯୋଗୀ ହେଲା।
ହଁ,
ଆଉ ଏଇ ଆମର ଯୋଉ ଇନସିଡେଣ୍ଟଟା ହେଇଛି, ତା ଦେହରେ ବି ଆପଣ କମେଣ୍ଟସ ଗୁଡାକରେ ଦେଖିବେ, ଏଠିକାର ଲୋକାଲ ଲୋକ କେହି ବି ତାଙ୍କୁ ତାଙ୍କ ସପକ୍ଷରେ କହୁନାହାନ୍ତି।
ସପୋର୍ଟ କରୁନାହାନ୍ତି।
Very nice.
ଯେହେତୁ ଆମେ ପ୍ରତ୍ୟେକଟି ଜିନିଷ ରୁଲସ ହିସାବରେ ଆମେ ଫଲୋ କରିଛୁ, କିନ୍ତୁ କିଛି ଲୋକ ଥାଆନ୍ତି ଯାହାଙ୍କୁ କି ଏସବୁ ଜିନିଷକୁ ନେଇକି ଗୋଟେ ମାନେ ଇମେଜ କ୍ରିଏଟ କରିବାର ଅଛି କିମ୍ବା ସେଇଟା ତାଙ୍କର ଇଏ ଥାଏ।
ବହୁତ ବଢିଆ ବିବାଦ।
ତ ତାଙ୍କୁ ଆମେ ଯେହେତୁ ଆମେ ଲୋକଙ୍କୁ ସେବା କରିବା ପାଇଁ କି ଏଇଠି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିଛୁ, ତ ତାଙ୍କ ସାଙ୍ଗରେ ଲଢିବା ମତେ କାହିଁ ଗୋଟେ ତରଫରୁ ଭଲ ଲାଗିଲାନି।
ଠିକ ଲାଗୁ।
2 ନମ୍ବର କଥା, ତାଙ୍କ ଉପରେ ଆକ୍ଚୁଆଲି ସାଇବର କ୍ରାଇମ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ରେଜିଷ୍ଟର ହେଇଛି ଆଉ ମତେ ଷ୍ଟେସନରୁ ମେସେଜ ବି ଆସିଥିଲା, ମୁଁ ଯାଇଥିଲି ବି ଷ୍ଟେସନକୁ, କିନ୍ତୁ ଷ୍ଟେସନ ରେ ମତେ ଇନ୍ସପେକ୍ଟର କହିଲେ, circle inspector, to register a complaint. କିନ୍ତୁ ଆପଣ ଦେଖିଥିବେ ଏସବୁ ଜିନିଷ କଣ୍ଟ୍ରୋଭର୍ସି ଆଡକୁ ନେଇକି, କଣ୍ଟ୍ରୋଭର୍ସି ପଟକୁ ନେଇକି ଝାମେଲାକୁ ଯିବ further after certain time, may not be quickly, after certain time ଏଟା କଣ୍ଟ୍ରୋଭର୍ସି ଆଡକୁ ଯିବ ଆଉ ସେଟା ଝାମେଲାକୁ ଯିବ।
ଆଜ୍ଞା। ଶ୍ରୀଯୁକ୍ତ ମିଶ୍ର, ଆପଣ ଏଇ ଯୁବକଙ୍କୁ ପୂର୍ବରୁ କେବେ ଦେଖିଛନ୍ତି କି?
ସେଇଥିପାଇଁ ଆମେ ଏ ଭିତରେ ପଶିବାକୁ ଚାହୁଁନାହୁଁ।
ଏବଂ ତାଙ୍କ ବ୍ୟବହାର ଦେଖିକି ଲାଗୁଛି ଯେ ଯେତେବେଳେ କର୍ଣ୍ଣାଟକ ସରକାରଙ୍କର କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ହବା ଉଚିତ ବି ନୁହେଁ, କାହିଁକିନା ଇଏ ହେଉଛି ଭାରତ ଏବଂ ସେ ଜାଗାରେ ଆପଣ ନିୟମ ପାଳନ କରିଛନ୍ତି, ତାପରେ ବି ଯୁବକ ଜଣକ ଯେଉଁ ବଡି ଲାଙ୍ଗୁଏଜରେ କହୁଛନ୍ତି, ସେ ସମୟର ଭିଡିଓ ଦେଖିଲେ ଲାଗୁଛି କି he was out of mind। କୌଣସି ପ୍ରକାରର ନିଶା ସେବନ କରିଥିଲେ କି ଯେ ଏଭଳି ବ୍ୟବହାର କରୁଥିଲେ? ଆପଣଙ୍କୁ ସେଭଳି କିଛି ସନ୍ଦେହ ହେଲା?
ନା, ସେ ନିଶା ସେବନ କରିନଥିଲେ, କିନ୍ତୁ ତାଙ୍କର ଏ ଜିନିଷଟା ହଉଛି ତାଙ୍କର ମୁଁ ଇନଷ୍ଟା ପରେ ଦେଖିବାକୁ ପାଇଲି, ଯେତେବେଳେ ଭିଡିଓ ଗୁଡାକ ସାର୍କୁଲେଟ ହେଲା ଆଉ ମୋ ଫ୍ରେଣ୍ଡ ସର୍କଲରେ ମତେ ସେୟାର କଲେ। ତାଙ୍କର ଏ ଆକ୍ଟିଭିଟି ଗୁଡାକ ପ୍ରାୟତଃ ବହୁତ ଗୁଡାଏ ଦୋକାନରେ ରହୁଛି, ଯୋଉଠିକି ଲୋକ ଫାଲତୁରେ ଝାମେଲାକୁ ପଶିବା ପାଇଁ ଚାହୁଁନାହାନ୍ତି ଆଉ ଏସବୁ ଜିନିଷକୁ ଇଗ୍ନୋର କରୁଛନ୍ତି। କିନ୍ତୁ ଏଇଟାକୁ ତମେ ପଲିସି ୱାଇଜ ଯଦି କ୍ଲିୟର କରିଦିଅନ୍ତେ, ତାହେଲେ ଲୋକଙ୍କୁ ସୁବିଧା ହୁଅନ୍ତା। ବେସିକାଲି ତାଙ୍କୁ ମୁଁ ଏଇଟା ବି କହିବା ପାଇଁ ଚେଷ୍ଟା କରିଥିଲି କି ଠିକ ଅଛି, ଆପଣ ଯେତେ ଏଜୁକେଟେଡ ଲୋକ ଯୋଉମାନେ ଇଂଲିଶ ପଢି ଲେଖି ପାରିବେ, ସେମାନେ ପଢି ପାରିବେ, କିନ୍ତୁ ବାକି ଯେତେ ଲୋକ ଅଛନ୍ତି ଓଡିଶାର ଯାହାକୁ ଇଂଲିଶ ପଢିବାକୁ ଆସେନି, ତାଙ୍କୁ ଫାଇଣ୍ଡ ଆଉଟ କରିବା ପାଇଁ ଏସବୁ ଜିନିଷ ଇଜି ହବ, ସେଇଥିପାଇଁ ମୁଁ ଲଗେଇଛି କହିକି। But he was not in a mood to take it. ତ ଆମେ ଇଗ୍ନୋର କଲୁ ଆଉ ଆମେ କହିଲୁ କି ଠିକ ଅଛି, ଆମେ ଏଟାକୁ ଓହ୍ଲେଇ ଦେବୁ, let's not get into controversy.
ଓହ୍ଲେଇ ଦେବେ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ମିଶ୍ର, ଓଡ଼ିଆରେ ଯୋଉ ନାମଫଳକ ଆପଣ ଲଗେଇଛନ୍ତି?
ହଁ, ସେଇ ଏଇ ବୋର୍ଡଟା ମୋ ପଛପଟେ ଯୋଉଟା ଲାଗିଛି ଆପଣ ଦେଖୁଥିବେ, ମୁଁ ବାଧ୍ୟ ହେଇକି ତା ମେନ୍ ବୋର୍ଡରୁ ଆଣିକି ତାକୁ ହୋଟେଲ ଭିତରେ ଲଗେଇଲି ତାକୁ, କାହିଁକି ନା କମ ସେ କମ ଲୋକଙ୍କୁ ଦେଖିକି ଭିତରୁ କିଛିଟା ଇଏ ହବ କହିକି। କିନ୍ତୁ ତାଙ୍କ କହିବା ଅନୁଯାୟୀ ଏଇଟା ବି ସେମାନେ ପରମିଟ କରିବେ ନାହିଁ। ବଟ୍ ମୁଁ ଚେକ୍ କରୁଛି ସେ ଭିତରେ ବିବିଏମପି ଥ୍ରୁରୁ ଟୁ ଗେଟ୍ ଏ ଲେଟର।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଆପଣଙ୍କୁ ପୋଲିସ ଷ୍ଟେସନ ତରଫରୁ ଫୋନ ଆସିଛି ଯେ ଏଇଭଳି ବ୍ୟକ୍ତି ଆପଣଙ୍କ ସହିତ ମିସବିହେଭ କରିଛନ୍ତି ବୋଲି, ସେଠିକା ଲୋକଙ୍କ ସପୋର୍ଟ ଅଛି ଏବଂ ଆପଣ ଜଣେ ଓଡ଼ିଆ ଯୁବକ ସେଠି ଯାଇ ନିଜର ନାଁ କମଉଛନ୍ତି ବା ନିଜ ଗୋଡ଼ରେ ନିଜେ ଛିଡା ହେଇଛନ୍ତି, ରୋଜଗାର ବାଟ ବାଛିଛନ୍ତି ଏବଂ ପ୍ରଥମେ କନ୍ନଡ ଭାଷାରେ ଆପଣ ଲେଖିଛନ୍ତି, କର୍ଣ୍ଣାଟକରେ ଯେହେତୁ ରହୁଛନ୍ତି, ତାପରେ ଓଡ଼ିଆରେ ଲେଖିଛନ୍ତି, ତ କାହିଁକି ଓଡ଼ିଆ ନାମଫଳକ ଓହ୍ଲେଇବେ?
ଆକ୍ଚୁଆଲି କଣ ହୁଏ ନା ମ୍ୟାଡାମ, ଦେଖନ୍ତୁ, ଷ୍ଟାର୍ଟିଂ ସମୟରେ ଗୋଟେ ବିଜନେସରେ ଆପଣ ଯେତେବେଳେ କୌଣସି ପ୍ରକାର ଝଗଡା ହେବ ସାମ୍ନାକୁ ଆସିକି, ତ ସେତେବେଳେ ଯେହେତୁ ଯେମିତି ମୁଁ ଆପଣଙ୍କୁ କହିଲି ମୋର ଚାରିଟା ବିଜନେସ ଅଛି, ଆଉ ସେଇ ବିଜନେସ ଗୁଡାକୁ ମୁଁ ଅଲରେଡି ଟେକେଲ କରୁଛି, ଆଉ ଏଇ ଜାଗାରେ ମୁଁ ରହେନି ପ୍ରାୟତଃ। ସବୁ ଓଡିଶାରୁ ଆମର କାରିଗର ଗୁଡାକ ଆସିଛନ୍ତି, ଯୋଉଟା କି ରୋଷେଇଆ ଗୁଡାକ, କର୍ମକର୍ତ୍ତା ଗୁଡାକ ଯୋଉଟା ଅଛନ୍ତି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଯାଉଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପବିତ୍ର ମହାରଥା, ଦେଖନ୍ତୁ, ମାନେ ସେ ବାଧ୍ୟ ହୋଇକି ତାକୁ ଖୋଲିବା କଥା ବି ଚିନ୍ତା କଲେ, ଏଭଳି ଇନସିଡେଣ୍ଟ ଘଟିଲା ସେଥିପାଇଁ।
ତାମାନେ ପୁରାପୁରି ଆପଣ ଦେଖିବେ ଏଇଟା ହେଉଛି କ୍ରିମିନାଲ ଅଫେନ୍ସ ବୋଲି ଆମେ ୟାକୁ ଦେଖିବା। ଏଠି ବାଙ୍ଗାଲୋରର ଯୋଉ ପୋଲିସ ଅଛନ୍ତି ବା ଯୋଉ ପୋଲିସ ବିଭାଗ ଅଛି, ୟାକୁ ନିଜେ ନିଜେ ନେବା କଥା। ଯଦି ନେଉନାହିଁ ତାହେଲେ ଓଡ଼ିଶା ସରକାର ବର୍ତ୍ତମାନ ଆମର ପ୍ରବାସୀ ଓଡ଼ିଆଙ୍କୁ ମାନେ ଯୋଉ ସୁରକ୍ଷା ଦେବା କଥା ସେଇଟା ଚିନ୍ତା କରିବା କଥା ଏବଂ ତୁରନ୍ତ ରାଜ୍ୟ ସରକାର କଥା ହେବା କଥା, ବାଙ୍ଗାଲୋର ସରକାର ସହିତ କଥା ହେବା କଥା ଯେ କାହିଁକି ଏପରି ଘଟଣା ଘଟିଲା ଏବଂ ଏଇ ଓଡ଼ିଆ ହୋଟେଲଟିର ସୁରକ୍ଷା ନିହାତି ଭାବରେ ଯେତେ ଯେତେ ଜଲ୍ଦି ପାରିବେ ତାଙ୍କୁ ସୁରକ୍ଷା ନିହାତି ଯୋଗାଇ ଦେବା ଦରକାର।
ଏବଂ ଖାସ କରିକି ଯେତେବେଳେ ବିଜେପି ସରକାରକୁ ଆସିଥିଲେ, ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ଯାହା ଲୋକଙ୍କ ମନକୁ ଛୁଇଁଥିଲା। ଏବଂ ଯଦି ବାଙ୍ଗାଲୋରରେ ଜଣେ ପ୍ରବାସୀ ଓଡ଼ିଆ ଓଡ଼ିଆ ଅସ୍ମିତାକୁ ରଖି କର୍ଣ୍ଣାଟକର ନିୟମକୁ ନ ଭାଙ୍ଗିକି ବିଜନେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେ ଜାଗାରେ କାହିଁକି ତାଙ୍କ ପ୍ରତି କିଏ ବାଧା ବିଘ୍ନ ସୃଷ୍ଟି କରିବେ? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପବିତ୍ର ମହାରଥା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।